ଆପଣ ଅନେକ ବାହାଘର ଦେଖିଥିବେ ଆଉ ଭୋଜି ଭାତ ବି ଖାଇଥିବେ। ଆଜି ଆପଣଙ୍କୁ ଏମିତି ଏକ ବାହାଘରକୁ ନେଇଯିବୁ, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରିଷ୍ଟ ଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହିତ ବାହାଘର କରାଉଛନ୍ତି ପରିବାର। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଶ୍ରୁକୁଳି ବରିଆ ଗାଁରେ। ଆଦିବାସୀମାନଙ୍କ ପରମ୍ପରା ରହିଛି, ଛୁଆ ଜନ୍ମ ହେଲା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ଅଶୁଭ ବୋଲି ବିଶ୍ୱାସ ରହିଆସିଛି। ଏହାର ନିରାକରଣ ପାଇଁ କୁକୁର ସହିତ ବାହାଘର ଅନୁଷ୍ଠିତ ହୋଇଥାଏ। ବର ବେଶରେ ଛୁଆଟିକୁ ସଜେଇ କରି ଗ୍ରାମ ଭ୍ରମଣ କରାଇଥାନ୍ତି। ଗୋଟିଏ ଦିନରେ ବାରିବା ଗାଁର ତିନୋଟି ବାହାଘର ହୋଇଥିଲା। ବାହାଘର ପରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଶ୍ରୀକୁଳି ବ୍ଲକ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ। ଏହା ଆଦିବାସୀଙ୍କ ପରମ୍ପରା ନା ଅନ୍ଧବିଶ୍ୱାସ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ସମାଜ ବିଜ୍ଞାନୀ ଏବଂ ଅନ୍ୟ ବିଶେଷଜ୍ଞମାନେ ଏହାର କାରଣ ଖୋଜିବା ସହିତ ଗ୍ରହ ଶାନ୍ତ କରି ରିଷ୍ଟ ଖଣ୍ଡନ ପାଇଁ ମଣିଷ ଜୀବନରେ ଏହାର ଆବଶ୍ୟକତାକୁ ନେଇ ବାସ୍ତବ ଚିତ୍ର ଲୋକଲୋଚନକୁ ଆଣିବା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସିନ୍ଦୁରୀ ମେ ବାବୁ ସିନ୍ଦୁରୀ ମେ।
ମୟୂରଭଞ୍ଜରୁ ଖାସିରାମ ବେହେରାଙ୍କ ରିପୋର୍ଟ, ONA।